ଏବେ ପ୍ଲାଷ୍ଟିକ ନୁହେଁ କି ମେଟାଲ ନୁହେଁ, ବରଂ ବାଉଁଶରେ ତିଆରି ହେବ ହେଡଫୋନ୍। ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ, ଆପଣ ବାଉଁଶରେ ତିଆରି ବିଭିନ୍ନ ଜିନିଷ ବ୍ୟବହାର କରିଥିବେ ନିଶ୍ଚୟ, କିନ୍ତୁ ଏବେ ହେଡଫୋନ୍ ମଧ୍ୟ ତିଆରି ହେଲାଣି ବାଉଁଶରେ, ଯାହା ଇକୋ ଫ୍ରେଣ୍ଡଲି ଓ 70% ବାୟୋଡିଗ୍ରେଡେବଲ୍ ମଧ୍ୟ। ଏହି ଉଦ୍ଭାବନର ଜନକ ହେଉଛନ୍ତି ଜଣେ ଭାରତୀୟ। ଦର୍ଶକ ବନ୍ଧୁ, ଏବେ ବିଶ୍ୱର ଚିନ୍ତା ବଢ଼ାଇଛି ଇ ୱେଷ୍ଟ। ପ୍ରତିବର୍ଷ ଲକ୍ଷ ଲକ୍ଷ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ଉପକରଣଗୁଡ଼ିକ ଭାଙ୍ଗିଯାଏ କିମ୍ବା ପୁରୁଣା ହୋଇଯାଏ ଓ ଏହାକୁ ଆମେ ଫିଙ୍ଗି ଦିଅନ୍ତି। ଏହି ପରିତ୍ୟକ୍ତ ଉପକରଣଗୁଡ଼ିକୁ ଇ ୱେଷ୍ଟ କୁହାଯାଏ। ଏହାର ଉପଯୁକ୍ତ ପ୍ରକ୍ରିୟାକରଣ ନହେଲେ ଏହା ପରିବେଶ ତଥା ମନୁଷ୍ୟଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରେ। ତେବେ ଏହାର ସମାଧାନ ଆଣିଛନ୍ତି ଜଣେ ଭାରତୀୟ ଇଣ୍ଡଷ୍ଟ୍ରିଆଲ ଡିଜାଇନର ଆକାଂଶ ଚତୁର୍ବେଦୀ। ତାଙ୍କର ଏହି ହେଡଫୋନ୍ ତିଆରି କରିବା ପଛରେ ଦୁଇଟି କାରଣ ଥିଲା। ପ୍ରଥମଟି ହେଲା ପରିବେଶରେ ବ୍ୟାପୁଥିବା ଇ ୱେଷ୍ଟ ଏବଂ ଦ୍ୱିତୀୟଟି ହେଲା ଆମର ପାରମ୍ପରିକ ବାଉଁଶ କଳା ଏବଂ କଳାକାରମାନଙ୍କୁ ଏକ ନୂତନ ରୂପରେ ଉପସ୍ଥାପନ କରିବା। ସେ ବାଉଁଶର ବାସ୍କେଟ୍, ଖେଳନା ଏବଂ ଆସବାବପତ୍ର ପରି ଅଧିକ ଦୈନନ୍ଦିନ ସାମଗ୍ରୀ ତିଆରି କରିବାକୁ ଚାହୁଁଥିଲେ। ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ସେ ମାଷ୍ଟର୍ସ କରୁଥିବା ସମୟରେ ବାଉଁଶ ତିଆରି ଏହି ହେଡଫୋନ୍ର ପ୍ରୋଟୋଟାଇପ୍ ତିଆରି କରିବା ଆରମ୍ଭ କଲେ। ଆରମ୍ଭରେ ବାଉଁଶ ଭାଙ୍ଗିବା କିମ୍ବା ଉଇ ଭଳି ଅନେକ ସମସ୍ୟା ଥିଲା, କିନ୍ତୁ ଆଧୁନିକ ଉପାୟରେ ସେ ଏହିସବୁ ସମସ୍ୟାକୁ ଦୂର କଲେ। ସେ ତିଆରି କରିଥିବା ଏହି ହେଡଫୋନ୍ ଅତ୍ୟନ୍ତ ହାଲକା ଓ ପିନ୍ଧିବାରେ ଆରାମଦାୟକ ଅଟେ। ଆପଣ ଏହାର ଆକାରକୁ ମଧ୍ୟ ବଦଳାଇ ପାରିବେ। ସବୁଠୁ ବଡ଼ କଥା ହେଉଛି, ଏହା 70% ବାୟୋଡିଗ୍ରେଡେବଲ୍, ଅର୍ଥାତ୍ ଏହା ଖୁବ୍ ସହଜରେ ମାଟିରେ ମିଶିଯାଇପାରିବ ଓ ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଇବ ନାହିଁ। ଏହାକୁ ଲୋକେ ଖୁବ୍ ପସନ୍ଦ କରିବା ସହ ଅର୍ଡର ମଧ୍ୟ କରୁଥିବା ଆକାଂଶ କହିଛନ୍ତି। ସେ ଏହାର ବିପୁଳ ଉତ୍ପାଦନ ପାଇଁ ବାଉଁଶ କଳାକାର ଏବଂ ଉତ୍ପାଦନ ୟୁନିଟ୍ ଖୋଜୁଛନ୍ତି। Bureau report, ଓଟିଭି।